ସମୟ ବହୁତ ପଡ଼ିଛି, ନିର୍ବାଚନ ଲଢ଼ିବାକୁ ବହୁତ ବଡ଼ ସମୟ ଅଛି। ନିର୍ବାଚନ ଲଢ଼ିବୁ। ମୋର ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବା। ମୁଁ ଯେଉଁ ନବୀନ ନିବାସ ଆଜି ଆସିଥିଲି, ଆମର ଯେଉଁ ଆଲୋଚନା ହେଇଥିଲା ନିର୍ବାଚନ ଉପରେ, ଯେଉଁ ଏକାମ୍ର କ୍ଷେତ୍ରରୁ ନିର୍ବାଚନ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଥିଲି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଭାଇ ସାଙ୍ଗଠନିକ ସମ୍ପାଦକ, ତାଙ୍କର ଯେଉଁ ଆଲୋଚନା ଆମର ଥିଲା ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ, ଦଳକୁ ସମ୍ମାନ ଦେଇ ବିଜୁ ଜନତା ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ସେ ମୋତେ କହିଥିଲେ ନିର୍ବାଚନରୁ ଓହରିବା ପାଇଁ। ତାଙ୍କୁ ସମ୍ମାନ ଜଣାଇ ମୁଁ ଏ ନିର୍ବାଚନ ଲଢ଼ିବାକୁ ଯାଉନି। କିନ୍ତୁ ଆମର ଯେଉଁ ଲୋକମାନେ ଯେଉଁମାନେ ଥିଲେ, ମୋର କର୍ମୀମାନେ ଥିଲେ, ତାଙ୍କୁ ବି ମୋତେ ବୁଝେଇବାକୁ ପଡ଼ିବ। 2 ଦିନ ଭିତରେ ମୁଁ ବୁଝେଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଅକ୍ଷୁଣ୍ଣ ରଖିବା ପାଇଁ ବିଜୁ ଜନତା ଦଳ ଯେମିତି ଭାଗ ଭାଗ ହେବ ନାହିଁ ଏଠି, ତାକୁ ନଜରରେ ରଖି ଆମେ ଆଜି ନିଷ୍ପତ୍ତି ନେଇଥିଲୁ। ନିଶ୍ଚିନ୍ତ ରୂପେ ଯାହା ବି ହେବ ବିଜୁ ଜନତା ଦଳ ପାଇଁ ହେବ। ଆଗାମୀ ଦିନରେ ଯେକୌଣସି କାର୍ଯ୍ୟ ମାନ୍ୟବର ପାଣ୍ଡିଆନ ସାର୍ଙ୍କ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଅଧ୍ୟକ୍ଷତାରେ ହେବ। ସମୟ ବହୁତ ପଡ଼ିଛି, ନିର୍ବାଚନ ଲଢ଼ିବାକୁ ବହୁତ ବଡ଼ ସମୟ ଅଛି। ନିର୍ବାଚନ ଲଢ଼ିବୁ, ଆମେ ହାରିନୁ। ଏ ଲଢ଼େଇ ଯେଉଁ ଜାରି ରହିଥିଲା, ଆମର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପ୍ରତିପାଦିତ କରିବା ପାଇଁ ଆମେ ଆଗେଇ ଆସିଥିଲୁ। ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ଆଶା ଥାଏ, ସେ ଆଜି ଆଶା ଆମର ପୂରଣ ହେଲାନି। ଯଦିଓ ମୁଁ ବିଜୁ ଜନତା ଦଳରୁ ଟିକେଟ୍ ପାଇନାହିଁ, ତଥାପି ମୁଁ ସମ୍ମାନ ଦେଉଛି। ଦଳକୁ ସମ୍ମାନ ଦେଇ ମୁଁ ଆଜି ମୋର ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବା।
ଆପଣ ଆପଣଙ୍କର ବିଧାୟକ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ଆଜ୍ଞା?
ଦେଖନ୍ତୁ, ମୁଁ ଗୋଟେ ନିଷ୍ଠାପର ଭାବରେ ମୁଁ କହୁଛି, ଶୃଙ୍ଖଳିତ ସଭ୍ୟ ହିସାବରେ କହୁଛି, ଯେହେତୁ ବିଜୁ ଜନତା ଦଳ ପାଇଁ ଆଜି ନିର୍ଦ୍ଦେଶ ଥିଲା ମୋର ଉପରୁ, ମୋର ପ୍ରିୟ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ପ୍ରିୟ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ମାନି ଆମେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱରର ହିସାବରେ ମୁଁ ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ପାଇଁ କାମ କରିବି।